ଆଜି ଅସଲ ଫାଇଟ୍, ହାରିଲେ ହାଟ୍ରିକ୍ ବିଜୟ। ସୁପର ସଣ୍ଡେରେ ହେବ ହାଇଭୋଲଟେଜ୍ ମୁକାବିଲା। ହଁ ଦର୍ଶକ ବନ୍ଧୁ, ବିଶ୍ୱକପ୍ରେ ଦେଖିବାକୁ ମିଳୁଛି ଭାରତୀୟ ଟିମ୍ର ଜଲବା। 7ଟି ମ୍ୟାଚ୍ ଖେଳି ପଏଣ୍ଟ ଟେବୁଲର ଟପ୍ରେ ରହିଛି ଭାରତ। ସେମିଫାଇନାଲ ପାଇଁ ନିଜର ସ୍ଥାନ ସୁରକ୍ଷିତ କରିଛି। ଆଜି ପୁଣି ହାଇଭୋଲଟେଜ୍ ମୁକାବିଲା ଦେଖିବାକୁ ମିଳିବ। ଏହି ମ୍ୟାଚ୍ କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯିବ। ଦିନିକିଆ ବିଶ୍ୱକପ୍ ସୁପର ସଣ୍ଡେରେ ମୁହାଁମୁହିଁ ହେବେ ଟେବୁଲ ଟପ୍ ଭାରତ ଏବଂ ଦକ୍ଷିଣ ଆଫ୍ରିକା। ଦଳ ପାଇଁ ବ୍ୟାଟ୍ସମ୍ୟାନ୍ମାନେ ଯେତିକି ପ୍ରଦର୍ଶନ କରୁଛନ୍ତି, ବିପକ୍ଷ ଦଳ ପାଇଁ ବୋଲର ମଧ୍ୟ ସେମିତି ଘାତକ ସାଜୁଛନ୍ତି। ତେବେ ଭାରତର ପ୍ରଥମ 7ଟି ଯାକ ମ୍ୟାଚ୍ ବଡ଼ ବ୍ୟବଧାନରେ ଜିତି ବେଶ୍ ଦୃଢ଼ ସ୍ଥିତିରେ ରହିଥିବା ବେଳେ ଦକ୍ଷିଣ ଆଫ୍ରିକାର ବ୍ୟାଟିଂ ଲାଇନ୍ ମଜବୁତ ରହିଛି। ତେବେ ସୁପର ସଣ୍ଡେରେ ହେବାକୁ ଥିବା ମହାମୁକାବିଲା ପାଇଁ ଦୁଇ ଟିମ୍ ପ୍ରସ୍ତୁତ ଥିବାବେଳେ କଡ଼ା ମୁକାବିଲା ହେବା ନେଇ ଅନୁମାନ କରିଛନ୍ତି କ୍ରିକେଟ ପ୍ରେମୀ। ଅନ୍ୟପଟେ 2011 ଭଳି ବିରଳ ସଂଯୋଗ ମଧ୍ୟ ଘଟୁଛି। ସେତେବେଳେ ଭାରତ ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ସବୁ ଜିତିଥିଲା ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷରେ ହାରିଥିଲା। ପରେ ଭାରତୀୟ ଦଳ ଚାମ୍ପିୟନ ଆଖ୍ୟା ଅର୍ଜନ କରିଥିଲା। ତେଣୁ ଅନେକ କହୁଛନ୍ତି, ଯଦି ଭାରତ ରବିବାର ମ୍ୟାଚ୍ ପରାସ୍ତ ହୁଏ, ତେବେ 2011 ଭଳି 2023 ଦିନିକିଆ ବିଶ୍ୱକପ୍ରେ ଚାମ୍ପିୟନ ହେବ। ଉଭୟ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଚଳିତ ବିଶ୍ୱକପ୍ରେ ଦମଦାର ପ୍ରଦର୍ଶନ ଜାରି ରଖିଛନ୍ତି। ତେବେ ଆଜି ଖେଳାଯିବାକୁ ଥିବା ମୁକାବିଲାରେ ଉଭୟ ଦଳର ଚୂଡ଼ାନ୍ତ ଏକାଦଶ କିଭଳି ରହିବ, ସେ ନେଇ ଲାଗିଛି ସସ୍ପେନ୍ସ। ଗୋଟେପଟେ ଭାରତୀୟ ଦଳର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ବିଶ୍ୱକପ୍ ଅବଶିଷ୍ଟ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ତାଙ୍କ ସ୍ଥାନରେ ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ଦଳରେ ସାମିଲ କରାଯାଇଥିଲେ ସୁଦ୍ଧା ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିବା ସମ୍ଭାବନା କମ୍। ତେଣୁ ଭାରତୀୟ ଦଳରେ ସେଭଳି କୌଣସି ପରିବର୍ତ୍ତନ ମଧ୍ୟ ହୋଇନପାରେ। ଏପଟେ ଭାରତୀୟ ଦଳ କଥା କହିବାକୁ ଗଲେ ଉଭୟ ବ୍ୟାଟିଂ ଏବଂ ବୋଲିଂରେ କମାଲ କରୁଛନ୍ତି ଦଳର ଖେଳାଳି। ଶୁଭମ ଗିଲ୍ଙ୍କଠାରୁ ଆରମ୍ଭ କରି କ୍ୟାପ୍ଟେନ୍ ରୋହିତ, ବିରାଟ କୋହଲି, ଶ୍ରେୟସ ଆୟର, ଲୋକେଶ ରାହୁଲ ସମସ୍ତେ ଫର୍ମରେ ରହିଛନ୍ତି। ବୋଲିଂ କଥା କହିବାକୁ ଗଲେ ସାମି, ସିରାଜ ଓ ବୁମରାହ ଯୋଡ଼ି କମାଲ କରୁଛନ୍ତି। ତେଣୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତୀୟ ଦଳ ଘାତକ ସାଜିପାରେ ବୋଲି ଚର୍ଚ୍ଚା ହେଉଛି। Bureau report, Odisha Bhaskar.